ପିଏମ୍ କିଷାନ 14ତମ କିସ୍ତି ମିଳିବାରେ କାହିଁକି ହେଉଛି ଡେରି? ଆସିଲା ବହୁତ ବଡ଼ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ସତ କଥା ଜାଣିପାରିବେ। ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା, ଯାହାକି କୃଷକର ଉନ୍ନତି ପାଇଁ ପ୍ରତିବର୍ଷ 2-2 ହଜାର କରି ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରିଥାନ୍ତି, ଯାହାକି ଫେବୃଆରୀ 27ରେ କେନ୍ଦ୍ର ସରକାରଙ୍କ ଦ୍ୱାରା 13ତମ କିସ୍ତି ଟଙ୍କା ପ୍ରଦାନ କରିସାରିଛନ୍ତି, ଯାହାକି ବହୁତ କୃଷକ ଭାଇ ଏହି ଟଙ୍କା ପାଇସାରିଛନ୍ତି, କିନ୍ତୁ ବହୁତ ଚାଷୀ ଏହି ଟଙ୍କାରୁ ବଞ୍ଚିତ ଅଛନ୍ତି। ଯେହେତୁ ବହୁତ ସାରା ଲୋକ ଏଇ ଟଙ୍କା ଗଲତ ଉପାୟରେ ଉଠାଉଛନ୍ତି, ସେଥିପାଇଁ କେନ୍ଦ୍ର ସରକାର eKYC ବାଧ୍ୟତାମୂଳକ କରିଦେଲେ। ଏହା ସହିତ ଜମିର ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ ହେବ। ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଶୀଘ୍ର ସୁଧାର ଦିଅନ୍ତୁ, ଯାହାକି ସରକାରଙ୍କ ସ୍ତରରେ ବର୍ତ୍ତମାନ ଯାଞ୍ଚ ଚାଲିଛି, ଯାହାକି ଏପ୍ରିଲରୁ ଜୁଲାଇ ମାସ ଭିତରେ ଯେକୌଣସି ଦିନ ସରକାର ଆପଣଙ୍କର ଟଙ୍କା ପଠାଇବା କଥା। ଯେହେତୁ ଆଜି ଜୁଲାଇ 12 ତାରିଖ, ଆହୁରି ଆପଣମାନେ ପିଏମ୍ କିଷାନ ପୋର୍ଟାଲକୁ ଯାଇ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଯାହାକି ଆପଣ ଯଦି ସବୁ ସଠିକ୍ ରହିଛି, ଆପଣ ନିଶ୍ଚିତ ହୋଇଯାଆନ୍ତୁ, ଏହି ମାସ ହିଁ ଆପଣଙ୍କୁ କିସ୍ତି ଟଙ୍କା ସରକାର ଦେବେ। ଯେବେ ବି କନଫର୍ମ ଡେଟ୍ ସରକାରଙ୍କଠାରୁ ଆସିବ, ତ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ରହିଲି, ଧନ୍ୟବାଦ।